ସୋ ଫାଇନାଲି ଆସିଛି ବିଗୁଲର ଟ୍ରେଲର। ଭାଇ, ଆପଣମାନେ ସମସ୍ତେ ତ ଦେଖିସାରିଛନ୍ତି, ମୋର ସାଙ୍ଗମାନେ ସମସ୍ତେ ହ୍ୱାଟ୍ସଆପ୍ରେ ସେୟାର କରି କରି ପୁରା ଚାରିଆଡ଼େ ଭାଇରାଲ, ମାନେ ସବୁ ଗ୍ରୁପ୍ସରେ ଆମର ପଳେଇ ଆସିଛି ବିଗୁଲର ଟ୍ରେଲର। ଷ୍ଟାଟସ୍ ଦେଖିବ, ସମସ୍ତଙ୍କ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଅଛି ବିଗୁଲର ଟ୍ରେଲର। ମୁଁ ବର୍ତ୍ତମାନ ଅଲଗା କାମ କରୁଥିଲି, ହ୍ୱାଟ୍ସଆପ୍ ଖୋଲୁ ଖୋଲୁ ସମସ୍ତ ଷ୍ଟାଟସ୍ରେ ଖାଲି ବିଗୁଲର ଟ୍ରେଲର। ତାପରେ ଲିଙ୍କକୁ କ୍ଲିକ୍ କଲି। ବର୍ତ୍ତମାନ ସମୟ ଦେଖିବା ଫର୍ଷ୍ଟ ରିଆକ୍ସନ୍ ଭାଇ, ଦେଖିବା ବର୍ତ୍ତମାନ ସମୟରେ ନୋ ଇୟରଫୋନ୍ସ, ଇୟରଫୋନ୍ସ ବ୍ୟବହାର କରିବା ନାହିଁ, ଆମ ହୋମ୍ ଥିଏଟର ସିଷ୍ଟମରେ ଆମେ ଦେଖିବା ତ କେମିତି ଲାଗୁଛି ଏକ୍ସପିରିଏନ୍ସ, କଥା ହେବା ଏହି ଭିଡ଼ିଓରେ। ଚାଲ, ବିଗୁଲ ଅଫିସିଆଲ ଟ୍ରେଲର ଷ୍ଟାର୍ଟସ୍। ତ ଷ୍ଟାର୍ଟ, ହଁ, ବର୍ତ୍ତମାନ ହେଲା। ଓକେ, ଆଚ୍ଛା, ରାଜଶ୍ରୀ ଫିଲ୍ମସ୍, ଭି ଟ୍ୟୁନ୍ସ ପ୍ରୋ। ଆଚ୍ଛା, ଆଗ ଟିକେ ଇଣ୍ଟ୍ରୋ ଫିଣ୍ଟ୍ରୋ ଆସିବ। ଓ ସାଇ ଦରବାର ଫିଲ୍ମସ୍, ଆଚ୍ଛା, HD films ନା।
ଏ ରାସ୍ତାଟା ବଡ଼ ଅଶୁଭ ରାସ୍ତା। ଗାଁ ଲୋକ ଯାହା କୁହନ୍ତି, ମାଙ୍କର ଗୋଟେ ଶକ୍ତି ଆସେ, ସେଇ ମା ଶକ୍ତି ବଳରେ ଲୋକମାନଙ୍କୁ ମାରି ଦଉଛନ୍ତି।
ଯେତେ ଅଦୃଶ୍ୟ ଶକ୍ତି ଥାଉ ନା କାହିଁକି, ପୋଲିସ ସବୁ କିଛି ଦେଖିପାରେ।
ଏମିତି ହେଲେ ତ ଆମ ଗାଁ ପାଇଁ ବିପଦ ଆଜ୍ଞା। କିନ୍ତୁ କିଏ କରୁଛି ଆଜ୍ଞା?
ଅଜୟ ପାଢ଼ୀ ସାର୍, ଆଚ୍ଛା।
ମତେ ଭଲ ପାଉଛୁ ଯଦି ମୋ ସହ ଯାଇକି କଥା ହ, ନହେଲେ ମୁଁ ଆଉ କାହାର ହେଇଯିବି ଆଉ ତୁ ଏମିତି ଅନେଇଥିବୁ।
ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେକୌଣସି ଖବର ଆପଣଙ୍କୁ ମିଳିବ, ସେ ସବୁ ଆପଣ ପୋଲିସକୁ କହିବେ।
କ'ଣ କହୁଛି ସିଏ? କହୁଛି ସେ ରାସ୍ତାଟା ଯୋଉ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏମିତି ଆଜ୍ଞା ଦୁର୍ଘଟଣା ହେଉଥିବ।
ଏଠି ଯୁଦ୍ଧ ଚାଲିଛି, ଯୁଦ୍ଧ। ଆଉ ମୁଁ ଯୋଦ୍ଧା ହେଇ ଲଢୁଛି। ଯୋଦ୍ଧାର କୌଣସି ଅଧିକାର ନାହିଁ ପଚାରିବାର ଏ ଯୁଦ୍ଧ ଧର୍ମର କି ଅଧର୍ମର।
ଓ ଭାଇ, ଭାଇ, ଅନୁଭବ ଭାଇ, ଭାଇ, ଅନୁଭବ ଭାଇ ଅଛନ୍ତି ଏଥିରେ। ରେଡି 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 ରେଡି। ଭାଇ, ଅନୁଭବ ଭାଇ, ଏ ଭାଇ, ରେଡି ଭାଇ। ଏକ୍ସପେକ୍ଟେସନ୍ ଜମା ବି ନଥିଲା କି ଅନୁଭବ ଭାଇ ଏଥିରେ ହଠାତ୍ କେମିତି ଦେଖିବାକୁ ପାଇବି ଅନୁଭବ ଭାଇକି। ସେ ସିନ୍ ଭାଇ, ଲିଟରାଲି ଅନୁଭବ ଭାଇ ଏଥିରେ ଅଛନ୍ତି। ମାନେ ମୋତେ ଲାଗିଲା ଜଷ୍ଟ ଗୋଟେ ଛୋଟ ମୋଟ କ୍ୟାମିଓ ଥିବ। ମୋତେ ଲାଗିଲା ସେ ଆର୍ମିରେ ଥିବେ, ସେ ଯେଉଁ ଲୁକ୍ଟା ଯେଉଁ ଭାଇରାଲ ହେଇଥିଲା ସେଇଟା ମେ ବି ଥିବେ। କିନ୍ତୁ ଭାଇ, ତାଙ୍କ ରିଅଲ୍ ଲୁକ୍ ବି ଅଛି, ମାନେ କିଛି ଗୋଟେ କ୍ୟାରେକ୍ଟର ବି ଅଛି ତାଙ୍କର ଏଥିରେ। ମୋତେ ଲାଗିଲା ଜଷ୍ଟ ଗୋଟେ ଛୋଟ ମୋଟ କ୍ୟାମିଓ ଥିବ, ଅନୁଭବ ଭାଇଙ୍କ ନାଁରେ ହିଁ ସେଲ୍ କରାହେଉଛି। ବର୍ତ୍ତମାନ ସମୟରେ ଅନୁଭବ ଭାଇ କିଛି ନଥିବ, ମେନ୍ ରୋଲ୍ କିଛି ନଥିବ, ତ ମେ ବି ମୋତେ ସେଇଟା ଲାଗୁଥିଲା। ବର୍ତ୍ତମାନ ଏଥିରେ ଲାଗୁଛି କି ମେ ବି ଗୋଟେ ବଡ଼ କ୍ୟାରେକ୍ଟର ଥିବ, କାହିଁକିନା କ୍ୟାମିଓ ଅଛି, କ୍ୟାମିଓଟା ବିଲ୍ଡ କରିବେ ସେକେଣ୍ଡ ପାର୍ଟ ପାଇଁ। ତ ବିଗୁଲର ପାର୍ଟ 2 ପାଇଁ ବି ପ୍ଲାନିଂ ରଖିଛନ୍ତି କି ମେ ବି ସ୍କେଲ୍ଟା ଏତେ ବଡ଼ ଥିବ ବା ଡାଇରେକ୍ଟରଙ୍କ କନଭିକ୍ସନ୍ ଥିବ କି ହଁ ଭାଇ, ମୁଭିଟା ଭଲ ହେଇଛି ଯେହେତୁ ତା ପାର୍ଟ 2 ନିଶ୍ଚିତ ଗୋଟେ ଫ୍ରାଞ୍ଚାଇଜ୍ ବନେଇବା କଥା। ତ ସେଇଟା ମେ ବି ଆଗାମୀ ଦିନରେ ଗୋଟେ ପ୍ଲାନ୍ ଥାଇପାରେ। ଭାଇ, ଯଦି ଷ୍ଟାର୍ଟିଂରୁ କହିବି ନା, ଷ୍ଟାର୍ଟିଂରୁ ପିକ୍କୁ ପୁରା ନେଲା, ତାପରେ ଧୀରେ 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 ଗଲା ଗଲା ଗଲା, ତାପରେ ଏଣ୍ଡ ବେଳକୁ ନା, ଏଣ୍ଡ ବେଳକୁ ରିଅଲ୍ ପିକ୍କୁ ପହଞ୍ଚିଲା। ଭାଇ, ବିଜିଏମ୍ଟା ଯଦି କହିବି, ଟୋଟାଲ୍ ବିଜିଏମ୍ ଏମିତି ନାହିଁ, ର ର ର, ବିଜିଏମ୍ ଯେଉଁ କହିବି ନା, ବିଜିଏମ୍ଟା ଟୋଟାଲ୍ ଯଦି ବିଜିଏମ୍ କହିବି, ବିଜିଏମ୍ଟା ମାନେ ଅନେଷ୍ଟଲି କହିବି ଭାଇ, ବିଜିଏମ୍ଟା ପୁରା ମଙ୍ଗଳବାରମର ମାନେ ସିମିଲାର ଟାଇପ୍ ଅଫ୍ ଲାଗୁଥିଲା। ମଙ୍ଗଳବାରମର ବିଜିଏମ୍ ପୁରା ସିମିଲାର, ପୁରା ପୁରା ସିମିଲାର ବିଜିଏମ୍ ଲାଗୁଥିଲା। ବାକି ଟପିକ୍, କାହାଣୀ ଟୋଟାଲ୍ ଅଲଗା ଅଛି। ଗୋଟେ ରାସ୍ତା ଅଛି, ସେ ରାସ୍ତାରେ ଯିଏ ବି ଯାଉଛି ମାରି ଦେଉଛନ୍ତି ଲୋକମାନେ ଯେଉଁ ଅଛନ୍ତି। ତାପରେ ମୋତେ ଲାଗୁଛି ଏଇ ଲୋକଙ୍କ ଉପରେ ବ୍ୟାକ୍ ଫାୟାର କରିବ। ତ ଏଇ ଲୋକମାନେ ଯେଉଁ କିଛିଟା ଗୋଟେ ବଡ଼ ଆକାରରେ କିଛି ଗୋଟେ କରୁଛନ୍ତି, ମାନେ ନକ୍ସଲ ହେଇଥାଇ ପାରନ୍ତି ବା ଆତଙ୍କବାଦୀ ହେଇଥାଇ ପାରନ୍ତି ବା କିଛି ଗୋଟେ ହେଇଥାଇ ପାରନ୍ତି, କିଛି ଗୋଟେ ମାନେ କିଛି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଗୋଟେ ସୋସିଆଲି ଯେମିତି ଫଙ୍କସନ୍ କରୁଛି ସୋସାଇଟି, ତାର ଏମାନେ ହେଲେ ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ପିପଲ୍, ଯେଉଁମାନେ କି ମାନେ ସେଇଟା ଭଙ୍ଗ କରୁଛନ୍ତି, ମାନେ ଯେଉଁ ପିସ୍ଟାକୁ ଭଙ୍ଗ କରୁଛନ୍ତି। ତ ସେଥିପାଇଁ ୟାଙ୍କୁ ହଟାଇବା ଜରୁରୀ ଅଛି। ସେଥିପାଇଁ ଆର୍ମି ଆସିବେ, ଆର୍ମି ଇଣ୍ଟରଫେରେନ୍ସ ଦେଖିବାକୁ ମିଳିବ। ତ ସେଇଟା ମେ ବି କିଛି ଗୋଟେ ଦେଖିବାକୁ ମିଳିବ ଏଥିରେ। ତ ଅନୁଭବ ଭାଇଙ୍କର ଏଥିରେ କ୍ୟାରେକ୍ଟରଟା କ'ଣ ଅଛି, ଅନୁଭବ ଭାଇଙ୍କର ଏଥିରେ ପର୍ସନାଲି ସେ କେମିତି ଜଡ଼ିତ ଅଛନ୍ତି? ଜଣେ ଲୋକକୁ ଯେଉଁ ଜଳା ହେଉଛି, ସେ ଜାଗାରେ ସିଏ ବି ଠିଆ ହେଇଛନ୍ତି। ଏପଟେ ସେ ଦେବା ଭାଇ ଠିଆ ହେଇଛନ୍ତି, ଏପଟେ ଅନୁଭବ ଭାଇ ଠିଆ ହେଇଛନ୍ତି। ତ ସିଏ ତ ଭାଇ ଏଗେନଷ୍ଟ, ମାନେ ସିଏ ତ ଅଛନ୍ତି ମାନେ ଆଣ୍ଟାଗନିଷ୍ଟ, ଆଉ ଇଏ ଅଛନ୍ତି ପ୍ରୋଟାଗନିଷ୍ଟ। ତ ପ୍ରୋଟାଗନିଷ୍ଟ ଆଣ୍ଟାଗନିଷ୍ଟ କିଏ, ଏଇଟା ତ ଆମେ କନଫ୍ୟୁଜନରେ ବର୍ତ୍ତମାନ ସମୟରେ ଅଛେ। କାହିଁକିନା ଆମେ ଦେଖିବାକୁ ଅଛି, ଏ ଯେଉଁ ଲୋକଟି ଅଛି, ଯିଏକି ଦେବା ଭାଇଙ୍କ ଯାହା ବି କ୍ୟାରେକ୍ଟର ନାଁଟା ଅଛି, ସିଏ ମାନେ ସେ ଜଣେ ମାନେ ଗାଁରେ ଅଛନ୍ତି, ନର୍ମାଲ ଲାଇଫ୍ ବଞ୍ଚୁଛନ୍ତି। ତାଙ୍କର ବି ଗୋଟେ ଲଭର ଅଛି, ସୁପ୍ରିୟା ମ୍ୟାମ୍। ତ ତାପରେ ତାଙ୍କର ବି ଲାଇଫ୍ ହେଉଛି ପୁରା ସାଉଥ୍ ଷ୍ଟୋରି ଭଳିଆ ଲାଗୁଛି। ପୁରା କଲର୍ ଗ୍ରେଡ଼ିଂ ବହୁତ ହି ମସ୍ତ ହେଇଛି। ତାପରେ ସିନେମାଟୋଗ୍ରାଫି ଭଲ ହେଇଛି। ଆଣ୍ଡ ମାନେ ଦେଖିବେ ଯଦି ସମସ୍ତଙ୍କ ମାନେ ଆର୍ଟ ଡାଇରେକ୍ସନ୍ ବି ଭଲ ହେଇଛି। ତାପରେ ଚିତ୍ତରଞ୍ଜନ ସାର୍ଙ୍କ କ୍ୟାରେକ୍ଟର ଗୋଟେ ଡେପ୍ଥକୁ ଆଣୁଛନ୍ତି। ବାକି ଯେଉଁ ଆଗରେ ଯେଉଁ ଚନ୍ଦାମୁଣ୍ଡି ଯେଉଁ ଅଛନ୍ତି ପୋଲିସ ମ୍ୟାନ୍, ତାଙ୍କର ଟିକେ କ୍ୟାରେକ୍ଟରଟା କ'ଣ ସେ କରିବେ, କେମିତି କ'ଣ କରୁଛନ୍ତି, ବେଶୀ କ୍ରିଞ୍ଜ ନ କରନ୍ତୁ, ସେଇଟା ମୁଁ ଚାହୁଁଛି, କାହିଁକିନା ପ୍ରାୟ ମୁଭିରେ ସେ କ୍ରିଞ୍ଜ କରିଦିଅନ୍ତି। ବାକି ଦେଖିବାକୁ ଗଲେ ସବୁ ଅଛନ୍ତି ଏଇଠି ସବୁ। ବାକି ସବୁ ଡାର୍କ ସିନ୍ସ ଗୁଡ଼ା ଯେଉଁ ଅଛି ନା, ମାନେ ନାଇଟ୍ ସିନ୍ ଯେଉଁ ଅଛି, ସବୁ ଭଲ ଭାବରେ ସୁଟିଂ କରାଯାଇଛି, ଦେଖିବାକୁ ମିଳୁଛି। ଆଉ ଯେଉଁ ମାରାମାରି ସିନ୍ ଗୁଡ଼ା ଯେଉଁ ମାନେ ଭଲସେ ସେଇଟା ମେକଅପ୍ ଆର୍ଟିଷ୍ଟ ମାନେ ଭଲ କାମ କରିଛନ୍ତି କି ଜଣାପଡ଼ୁଛି ହଁ ସତରେ କିଛି ଗୋଟେ ହେଇଛି। ଯେଉଁ ସେ ଯେଉଁ ଡେପ୍ଥଟା, ସେ ଇଣ୍ଟେନ୍ସିଟିଟା ସେଇଟା ଫିଲ୍ ହେଉଛି, ଇମ୍ପାକ୍ଟଟା ଫିଲ୍ ହେଉଛି। ବାକି ଦଣ୍ଡ ନାଚ ଯେଉଁ ଦେଖିଛନ୍ତି, ସେଇଟା ବି ଭଲ ଲାଗୁଛି। ଓଡ଼ିଶାର କଲଚର, ଓଡ଼ିଶାର ମାନେ ରିଅଲ୍ ମାନେ ଯେଉଁଟା ଜିନିଷ ଅଛି, ଯେଉଁଟାକି ବାହାର ଲୋକ ଜାଣିନାହାନ୍ତି, ସେଇଟା ଜଣେଇବାରେ ଏଇଟା ଗୋଟେ କାମୟାବ ହେବ ମୁଭିଟା। ମୁଁ ଚାହୁଁଛି ସେଇଟା ହଉ ବୋଲି। ଆଣ୍ଡ ଆଉ ଗୋଟେ ଜିନିଷ କହିବାକୁ ଗଲେ, ମୁଭିଟା ଯେଉଁମାନେ କପି ବୋଲି କହୁଥିଲେ ମଙ୍ଗଳବାରମର, ସେମାନଙ୍କୁ ତ ଜବାବ ମିଳିଯାଇଥିବ ଟ୍ରେଲର ଦେଖିଲା ପରେ କି କାହାଣୀ ଅଲଗା ଅଛି। ମଙ୍ଗଳବାରମ ଯେଉଁ ନିମ୍ଫୋମେନିଆକ୍ ଯେଉଁ କାହାଣୀ ଥିଲା, ସେ କାହାଣୀ ଜମା ବି ଅଲଗା ପୁରା, ଏ କାହାଣୀ ଅଲଗା। ଏଥିରେ କମ୍ପାରିଜନ୍ ଜମା ବି କରିନି। ଓଡ଼ିଶା ସେମିତି କିଛି ହେବନି ଆଗାମୀ ଦିନରେ, 10-15 ବର୍ଷ ଯାଏଁ ହେବନି, ତ ପ୍ଲିଜ୍ କମ୍ପେୟାର କରନ୍ତୁ ନାହିଁ। ତ ମଙ୍ଗଳବାରମ ଷ୍ଟୋରି ଅଲଗା, ତାଙ୍କ କନସେପ୍ଟ ଅଲଗା, ଟୋଟାଲ୍ ଅଲଗା। ମଙ୍ଗଳବାରମ ବି ଫ୍ଲପ୍ ଥିଲା, ମାନେ ତାପରେ ହିଟ୍ ହେଲା, ମାନେ OTT ପରେ ତା ରେକଗ୍ନିସନ୍ ମିଳିଲା। କିନ୍ତୁ ସେମିତି ତ ଦେଖିଥିଲି ମାନେ ଫ୍ଲପ୍ ନାହିଁ, ଜଷ୍ଟ ସିମିଲାର, ମାନେ ଏତେ ବି ଅଧିକା କଲେକ୍ସନ୍ କରିପାରି ନଥିଲା। ବାକି ଯଦି ଦେଖିବା ତାହେଲେ ହଁ, ଗାଁ ସିନ୍ ଗୁଡ଼ା ଯେଉଁ ଅଛି, ତାପରେ ଯେଉଁ ମାନେ ପ୍ରେମର ଯେଉଁ ସିନ୍ ଗୁଡ଼ା ଅଛି, ଭଲ କରିଛନ୍ତି। ମାନେ ଲାଇଟ୍ରେ ଭଲ ଭାବେ, ମାନେ ଲାଇଟ୍ ଆଣ୍ଡ ସ୍ୟାଡୋଜ୍ର ମ୍ୟାନେଜ୍ କରିଛନ୍ତି। ସିନେମାଟୋଗ୍ରାଫି ମସ୍ତ ହେଇଛି, ମାନେ ଦେଖିବା ପାଇଁ ଭଲ ଲାଗିବ ମୁଭିଟା, ଦେଖିବାକୁ ଭଲ ଲାଗୁଛି। ବିଟ୍ସରେ ବି କାମ ହେଇଛି, ଭଲ ଲାଗୁଛି। ବାକି ଏଲିଭେଟେଡ୍ ଯେଉଁ ପଏଣ୍ଟସ୍ ଅଛି ନା, ଏଲିଭେସନ୍ ଯେଉଁ ଆସେ ଜାଗାରେ, ଏଲିଭେସନ୍ ସେତେ ଆସୁନି, ମାନେ କିଛି ଗୋଟେ ହେଲା ଭଳିଆ କିଛି ଗୋଟେ, ମାନେ ଗୋଟେ ମୋମେଣ୍ଟ କହିବି ଅନୁଭବ ଭାଇ ଆସିଲା ଟାଇମ୍ରେ ମେ ବି ମୋତେ ଲାଗୁଛି ସେଇଭଳିଆ ମାନେ ଅନୁଭବ ଭାଇକି ଲାଷ୍ଟରେ ହିଁ ରଖିଥିବେ, ଲାଷ୍ଟରେ ରଖିଥିବେ। ବାକି ଅନୁଭବ ଭାଇ ମେ ବି ରାଜବଂଶୀ ହେଇଥିବେ, ମାନେ ରାଜାଙ୍କ ପୁଅ ହେଇଥିବେ। ତ ମେ ବି ସିଏ ରାଜକୁମାର ହେଇଥିବେ ବୋଧେ, ତାଙ୍କ ବାପା କି ତାଙ୍କର କିଏ ଜଣେ ମରିଯାଇଥିବେ ୟାଙ୍କ ଯୋଗୁଁ। ତ ସେଇଟା ମେ ବି କିଛି ଗୋଟେ ଖରାପ, ମାନେ କିଛି ଗୋଟେ ଥିବ ଗୋଟେ, ମାନେ ଠାକୁରାଣୀଙ୍କ କୋପ ଯୋଗୁଁ ବା କିଛି ଗୋଟେ କାରଣ ଯୋଗୁଁ ତାଙ୍କର କିଏ ଗୋଟେ ମାନେ ଫ୍ୟାମିଲିର କିଏ ଗୋଟେ ମେମ୍ବର ଚାଲିଯାଇଥିବେ, କିଛି ଗୋଟେ ତ ହେଇଥିବ। ନହେଲେ ଏଇ ଜାଗାରେ ସିଏ କାହିଁ ଠିଆ ହେବେ? କାହିଁକି ସେ ଇମୋସନାଲ୍ କାହିଁ ଅଛନ୍ତି? ଆଉ ମୋତେ ଲାଗୁଛି ସେ ଟିକେ ମାନେ ହାତରେ ଏମିତି ରଖିଛନ୍ତି, ହାତ ଏମିତି ରଖିଛନ୍ତି ନା, ତା ମାନେ ସେ ଭାଙ୍ଗି ପଡ଼ିନାହାନ୍ତି, ମାନେ ଦୃଢ଼ ବିଶ୍ୱାସ ତ ଅଛନ୍ତି। ଆଉ ଦେବା ଭାଇ ବି ଦୁଃଖିତ ନାହାନ୍ତି, ଆଖିରେ ତ କାହିଁ ଦୁଃଖ ଜଣାପଡ଼ୁନି, ସିଏ ବି ଏମିତି ଅଛନ୍ତି। ତା ମାନେ କିଏ ଗୋଟେ ଏମିତି ଲୋକ ମରିଛି ଯାହା ସହିତ ଦୁଇ ଜଣ ରିଲେଟେଡ଼ ଥିଲେ। ବୋଧ ହୁଏ ସୁପ୍ରିୟା ମ୍ୟାମ୍ ମରିଯାଇଛନ୍ତି, ବୋଧ ହୁଏ ଅନୁଭବ ଭାଇଙ୍କର ମାନେ ତାଙ୍କ ଉପରେ ଥିଲା ନଜର ଥିଲା, ଆଉ ସିଏ ମରିଯାଇଛନ୍ତି। ତ ଇଏ ବି ଦୁଃଖୀ, ଆଉ ୟାଙ୍କର ତ ଇଏ ଲଭର ଥିଲେ, ସିଏ ବି ଦୁଃଖୀ, ମାନେ ଦୁଇ ଆଡ଼ୁ ଦୁଇ ଜଣଙ୍କର ଲସ୍ ହେଲା। ତ ମେ ବି ସେଇଟା ବି କିଛି ଗୋଟେ ହେଇଥିବ କି, ମଜା ଲାଗୁଛି ସେୟା, କାହିଁକିନା ଇଏ କେହି ଫ୍ୟାମିଲି ମେମ୍ବର ମରିନାହାନ୍ତି, କାହିଁକିନା ଫ୍ୟାମିଲି ମେମ୍ବର ନଥିଲେ ଆଖିରେ ଲୁହ ଥାନ୍ତା। ମେ ବି ଦୁଇ ଜଣଙ୍କର କିଏ ଗୋଟେ କମନ୍ ଫ୍ରେଣ୍ଡ ଥିବ ଯିଏକି ମରିଯାଇଛି, ଆଉ ସେଥିପାଇଁ ଦୁଇ ଜଣ ଦୁଃଖୀ ଅଛନ୍ତି, ତ ସେଇ ଟାଇପ୍ର ଲାଗୁଛି। ବାକି ଦେଖିବା, ଗୋଟେ ଡିଟେଲ୍ ଆନାଲିସିସ୍ କରିବା ବିଗୁଲର ଟ୍ରେଲରର। ବର୍ତ୍ତମାନ ସମୟ ତ ଏଇଟା ଥିଲା ରିଆକ୍ସନ୍ ଆବାଉଟ୍ ବିଗୁଲ ଟ୍ରେଲର। ଭାଇ, ପ୍ରବଳ ଲୋକ ଦେଖିସାରିଲେଣି, 1.1K likes already, 4.5K views, 1.1K likes already। ଅଲଗା ପ୍ରକାର ହେଇଛି ଭାଇ। ମାନେ ଯାଆନ୍ତୁ ଦେଖନ୍ତୁ ବିଗୁଲର ଟ୍ରେଲର। ମୋ ହ୍ୱାଟ୍ସଆପ୍ରେ ତ ସମସ୍ତଙ୍କ ଷ୍ଟାଟସ୍ ବର୍ତ୍ତମାନ ସମୟରେ ବିଗୁଲର ଟ୍ରେଲର ହିଁ ଫୁଲ୍। ମୁଁ କେବେ ଷ୍ଟାଟସ୍ରେ କେଉଁ ଟ୍ରେଲର ଫ୍ରେଲର ଲିଙ୍କ୍ ପକାଏନି। ଆମର ତ ଅଲରେଡ଼ି ଗ୍ରୁପ୍ ଅଛି, ଆପଣମାନେ ଗ୍ରୁପ୍ଟିକୁ ଜଏନ୍ କରିଦିଅନ୍ତୁ। ଆମେ ସେଠି କଥାବାର୍ତ୍ତା, ଆମେ ସେଠି ଟ୍ରେଲର ସେୟାର କରୁ, କାରଣ ସେଠି ରିଅଲ୍ ଫିଲ୍ମ ଅଡ଼ିଏନ୍ସ ମାନଙ୍କ ପାଖକୁ ଟ୍ରେଲରଟି ପହଞ୍ଚିବ। ହ୍ୱାଟ୍ସଆପ୍ରେ କ'ଣ କି ଅଲଗା ପିଲା ଅଛନ୍ତି, କଲେଜ ପିଲା ଅଛନ୍ତି, ସେମାନେ ତ ଓଡ଼ିଆ ପିଲା ବି ନୁହଁ, ସେମାନେ ଦେଖିକି କ'ଣ କରିବେ? ତ ସେଥିପାଇଁ ମୁଁ ଟ୍ରେଲର କେବେ ହ୍ୱାଟ୍ସଆପ୍ରେ କେଉଁଠି ସେୟାର କରେ ନାହିଁ, ମୁଁ କେବଳ ଆମ ଗ୍ରୁପ୍ରେ ସେୟାର କରେ। ତ ପ୍ଲିଜ୍ ଆମ ଏକ୍ସକ୍ଲୁସିଭ୍ ଗ୍ରୁପ୍କୁ ଜଏନ୍ କରନ୍ତୁ, ଆମେ ସିନେପ୍ରେମୀ ଗ୍ରୁପ୍ର ଲିଙ୍କଟା ଅଛି ଡିସ୍କ୍ରିପ୍ସନ୍ରେ, ଯାଆନ୍ତୁ ଜଏନ୍ କରନ୍ତୁ ଆମ ଗ୍ରୁପ୍ଟି। ଦେଖା ହେବା ଦର୍ଶକ ବନ୍ଧୁ ନେକ୍ସଟ ଭିଡ଼ିଓ। ସୋନାଲ ବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ ଭାଇ। ରାତି ଏବେ ବାଜିବ କେତେଟା? 10ଟା କେତେ 48 ହେଇଛି, 10ଟା 48 ହେଇଛି। ମାନେ କହିବାକୁ ଗଲେ ଯାଉଛି ଶୋଇବି ଭାଇ, ଆଉ ଟାଇମ୍ ନାହିଁ। କାଲି ଉଠିବା, ବିଗୁଲ ଅଲଗା ସବୁ ଭିଡ଼ିଓ ବନେଇବା, ତାପରେ ଭାଇ ଦେଖା ହେବା କାଲି। ବାଏ।